କାଶିନଗର ବ୍ଲକ ଅନ୍ତର୍ଗତ କେ.ସୀତାପୁରଠାରେ ଚରତି ଶିକ୍ଷା ଓ ସାଂସ୍କୃତିକ ସଦନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଶ୍ୟାମସୁନ୍ଦର ଚରତି ସ୍ମୃତି ସମାରୋହ 2019। ଅନୁଷ୍ଠାନର ସଭାପତି ନୀଳମାଧବ ଚରତିଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଶାସକ ଡକ୍ଟର ବିଶ୍ୱନାଥ ମଲ୍ଲିକ, ମୁଖ୍ୟ ବକ୍ତା ରୂପେ ଗୁରୁ ରଘୁନାଥ ପାତ୍ର ଏବଂ ସମ୍ମାନିତ ଅତିଥି ରୂପେ ନୃସିଂହ ଚରଣ ପଟ୍ଟନାୟକ ଯୋଗଦେଇ ଶ୍ୟାମସୁନ୍ଦର ଚରତିଙ୍କ ଚିକିତ୍ସା, ସଂସ୍କୃତି ଏବଂ କଳା କ୍ଷେତ୍ରରେ ଅବଦାନ ବିଷୟରେ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ହରିଆଣାରୁ ଆସିଥିବା ସୁରେନ୍ଦ୍ର କୁମାର ସିତାର, କଲିକତାରୁ ଆସିଥିବା ଜ୍ଞାନ ପ୍ରକାଶ ମଣ୍ଡଳ ତବଲା ଏବଂ ଅତନୁ ଚକ୍ରବର୍ତୀ ସରୋଦ, ଆଇ ମନ୍ମଥ ସାକ୍ସୋଫୋନ ବାଦନ କରିଥିବା ବେଳେ ଗୁରୁ ରଘୁନାଥ ପାତ୍ରଙ୍କ ଶାସ୍ତ୍ରୀୟ ସଙ୍ଗୀତରେ ଦର୍ଶକ ଝୁମିଥିଲେ। ଭକ୍ତି ସଙ୍ଗୀତ ସଂସଦ, ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ର ଏବଂ ସୀତାପୁର ଗ୍ରାମର କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଷ୍ଠିତ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ନରସିଂହ ପ୍ରସାଦ ଚରତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଡକ୍ଟର ଚନ୍ଦନ ଗନ୍ତାୟତ, ଲୀନା କର, ମନୋଜ କର, ରଞ୍ଜିତା ପଟ୍ଟନାୟକ, ଆଦର୍ଶ ଦାସ ପ୍ରମୁଖ ସମ୍ପାଦନ କରିଥିଲେ। AK14 TV reporting, Paralakhemundi.